ସକାଳୁ ଯାଉଛେ ମଟନ କିଣିବା ପାଇଁ।
ଆଜି ଆମେ ସକାଳୁ ବାହାରିଛୁ ଶିକାରରେ।
ଶିକାର।
ତାହେଲେ
ଆକ୍ଚୁଆଲି ସଣ୍ଡେଟା ହେଲା ମଟନ ଡେ। ତମେ କିଛି ବି ଖାଅ, କିନ୍ତୁ ଯଦି ମଟନ ନ ଖାଉଛ ସଣ୍ଡେଟା ଅଧୁରା ଲାଗିବ।
ପାଣିଆ ପାଣିଆ ଲାଗିବ।
ପାଣି ଚିଆ ଫିଟିଯିବ ତ ପାଟି ପୁରା। ଆଉ ଭେଜ ହେଇଗଲା ତ ହୋ ମୋର ବହୁତ କାମ ପଡିବ।
ପାଣି ଏମାନେ ସବୁ ହଉଛନ୍ତି ଆମର ବନ୍ଧୁମାନେ, ଯେଉଁମାନେ ସବୁ ଶିକାରରେ ବାହାରିଛନ୍ତି। ଏଠି ମଟନ ଖୋଜା ହବ। 12ଟା ବାଜିଗଲାଣି।
12ଟା 15 ହେଲାଣି।
ଭଲ ମଟନ ମିଳିବ କି ନାହିଁ ଦେଖିବା ଆଉ ନା କ'ଣ ଚିନ୍ମୟ ବାବୁ?
ଗାଡ଼ିଟା ଦେଖ ହେଇଛି।
ପାଗ ଜବରଦସ୍ତ।
ଏଇ ପାଗରେ ତ ମଟନ ଦରକାର ଆଉ।
ଆଉ ମଟନ ସହିତ?
ମଟନ ସହିତ ଟିକେ ଗରମ ଭାତ ଆଉ ଟିକେ ହାଲକା କଚୁମ୍ବର।
କଚୁମ୍ବର ରହିଛି ତାହେଲେ।
ତ ସେତିକି ଖାଇଦେଇ।
ବାବୁ।
ଇଏ ହେଲେ ଶିବ ବାବୁ।
ବାବୁ ତାଙ୍କର
ଶିବ ବାବୁ ପୁରା ସେପଟ ସାଇଡରେ।
ତାହେଲେ ଆମେ କଣ ପାଇଁ ଯାଉଛନ୍ତି, କଣ ଆଣିବା?
ଆଜି ପବିତ୍ର ମାଟନ ଉତ୍ସବ ଆଜି ପାଳନ କରାଯିବ। ଯେ ରହିଛି ତାହେଲେ କଣ ରହିଛି?
ଟିକେ ଛାଗଳ ମୋଡା ହବ କି ଆଜି?
ଦେବାଶିଷ ବାବୁଙ୍କର ଗାଡି, ତାଙ୍କର ଘର ଏଇଠି ରହିଛି। ଦେବୁ ଆସୁଛି କି? ଆସୁନି।
ମଟନ ଆଣିବା ପୂର୍ବରୁ ଆମେ ଟିକେ ନାରିଆଲ ପାଣି ପିଇବା। ଟେଣ୍ଡର କୋକୋନଟ ପାଣି ପିଇଲେ ପେଟ ଟିକେ ଥଣ୍ଡା ରହିବ, ମନ ଟିକେ ପ୍ରଫୁଲ୍ଲିତ ହବ, ଉତ୍ସବ ମୁଖର ଲାଗିବ।
ନାରିଅଲ ପାଣିର ଉପକାରିତା ସବୁ କଣ କଣ ସବୁ ରହିଛି?
ନାରିଅଲ ପାଣିର ଉପକାରିତା ନ କହିଲେ ଦଶରେ।
ନ କହିଲେ ନ ସରେ, କହିଲେ ନ ସରେ।
ସେଇଭଳିଆ ମୁଁ ତ କହିଲେ ଟିକେ ଆଉ ନ ସରେ ଆଉ। ବହୁତ ଉପକାରିତା ଅଛି। ପ୍ରାକୃତିକ ଜଳ।
ଏଇ ବରଗଛ ମୂଳେ।
ଢଳ ଢଳ ଆମେ ଆସିଲା ବେଳକୁ ଟିକେ ନାରିଅଲ ପାଣି ପିଇବା, ଖାଲି ଦେଖି ଦେଖି ଆସ, ମଟନ ଅଛି ନା ସରିଯିବ, 12ଟା ବାଜିବ।
ମଟନ ସରିଯାଇଥିବ।
ସେଇଟା ତ ପ୍ରୋବ୍ଲେମ ଆଉ ମଟନ ସରିଗଲେ ଆଉ।
ଜାମୁ କୋଳି, ତାଳ, ଖରା ଦିନରେ ବିଭିନ୍ନ ପ୍ରକାର ଫଳ ମିଳେ ନା?
ରହିଗଲା ପଣସ ରହିଗଲା, ଆମ୍ବ ରହିଗଲା, ତରଭୁଜ, ସେମିତି କିଛି ଖରାଦିନିଆ ଫଳ।
ତରଭୁଜ। ବଢ଼ିଆ ବଢ଼ିଆ ଆମ୍ବ ଅଛି। ଆମ୍ବ ସରି ଆସିବ, ଖାଇ ଖୁଆ ଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ବି ଘରକୁ ଯିବି 3 ତାରିଖ ଦିନ, ଟିକେ ଆମ୍ବ ଖାଇବି ଘରେ।
ହେଲା।
ବହୁତ ଦିନ ହେଲା, ମାନେ ଆର ବର୍ଷଠୁ ଅପେକ୍ଷା କରାହେଇଛି। କ'ଣ ବନ୍ଦ ଥିବ ଆଜି? ଜଗନ୍ନାଥ ରେଡ୍ଡି ତା ନାଁ କଣ?
ଜଗନ୍ନାଥ ରାଓ।
ଜଗନ୍ନାଥ ରାଓଙ୍କ ପାଖରୁ।
ରାଓ ବାବୁଙ୍କ ପାଖରୁ ଆମେ ଆସିଛୁ ମଟନ ନେବା ପାଇଁ, କିନ୍ତୁ ଏମିତି I ଶ୍ରୀହୀନ ଦେଖାଯାଉନି।
ଅଛି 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 ଅଛି। ମିଳିଗଲା।
ଆଜି ଆମ ଭାଗ୍ୟ ଜୋର, ରାଓ ବାବୁଙ୍କ ପାଖରୁ ଆମେ ଟିକେ ମଟନ ନେବା।
ଏଇଟା ବେଷ୍ଟ ଜାଗା, ଏଇଟା ପୁରା ପିଓର ଖାସି।
ଷ୍ଟାମ୍ପ ମରା ଖାସି ଆମେ ଦେଖିବା ଆପଣ କୋଉଠି ଷ୍ଟାମ୍ପ ମରା ଯାଇଛି ଖାସିରେ।
ଷ୍ଟାମ୍ପ ମାନେ?
ଖାସିରେ ଷ୍ଟାମ୍ପ ମରା ଯାଇଛି।
ହଁ, ଆମେ ଏଇଟା ରବୁନି, ତାଙ୍କର ବନା ଅଛି, ପୋଡ଼ା ଅଛି।
दुनिया भर में दिखाएंगे हम आपको, फेमस कर देंगे।
ଜଗନ୍ନାଥ ରାଓ କା ମଟନ, ରାଓ ଭାଇ କା। କେମିତି ଜାଣିବ ମଟନ ଗୋଡ଼ା ମେଣ୍ଢା ଗୋଡ଼ା? କୋଉଟା?
பையன் தான் வெட்டணும் கறியை தலையெல்லாம்.
ଏଇଥିରେ ଜାଣିବ। ହଁ।
କେତେ ଟଙ୍କା?
ମଟନ ଆଜି ନବା।
ଆଉ କୁଆଡ଼େ ଆସିବୁ? ମିଳୁଛି ତ ନେଇଯିବ ନା। ଚିକେନ ସେଇ ସମାନ ପ୍ରାଇସ୍ ପଡ଼ିବ, 3 ଘଣ୍ଟା ଲାଗିବ। କାହିଁକି ଟିକେ ମଟନ ନ ଖାଇବା?
ହଉ, ଠିକ ଅଛି, ନେଇଯିବା, ମଟନ ନେଇଯିବା।
ସଣ୍ଡେ ମର୍ଣ୍ଣିଂ, ସବୁ ସଣ୍ଡେ ଭଳିଆ ଆଜି ବି ଗୋଟେ ମଟନ ଖୋଜା ଚାଲିଛି। ତ ମଟନ ମିଳିଯାଇଛି, 12ଟା ବାଜିଗଲାଣି, ତଥାପି ମଟନ ମିଳିଯାଇଛି। ଗୋଟେ ମଟନ ନିଆଯିବ, ତା ସହିତ ଟିକେ ଦେଶୀ କୁକୁଡ଼ା ବି ନିଆଯିବ। ଆଜି ଆଉ ଥରେ ପୁଣି ସେଇ ଆଇଁଷ ଟିକେ ହବ। ଚାଲନ୍ତୁ ଦେଖିବା, ଗୋଟେ ମଟନ କିଣାଯିବ ଆଜି ଗୋଟେ। ମାନେ ଆମେ ମେଣ୍ଢା ବେଳେ ବେଳେ ଦେଇ ଦେଉଛନ୍ତି ବୋଲି ଆମେ ଟିକେ ଭଲ ମଟନ ଖୋଜିବା ଲାଗି ଏଇ ଲୋକଟି ପାଖରେ ଭଲ ମିଳେ। ଜଗନ୍ନାଥ ରାଓ ମୁନେକଲାରେ ରହେ। ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଛରେ। ଆପଣମାନେ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ଏଠୁ ଟ୍ରାଏ କରନ୍ତୁ, ବଢ଼ିଆ ମଟନ। ଚାଲନ୍ତୁ ଯିବା, ଆଣିବା ମଟନ, ଦେଖିବା, ତାପରେ ଗୋଟେ ଭୋଜି ପୁଣି ଆଉ ଥରେ ହବ ଆଉ।
4 8 किलो का
2 କିଲୋ, ଅଧ କିଲୋ।
ନବନି ଚିକେନ ନବନି?
ଚିକେନ ଆସିବ ପୁଣି ମନା କରୁ।
भाई, मटन है कितना होना?
इसमें स्टाफ नहीं लगा है?
भैया?
स्टाफ नहीं लगा है?
नहीं भाई, आज अर्जेंट है ना, आज संडे है ना। वो संडे क्या कहता है, वो लड़का नहीं आया, स्टाफ नहीं, वो लेट से आएगा। एक में रहता है, एक महीने रहेगा।
ଏଇ ଗୋଡ଼ଟା ଆମର। ଆଚ୍ଛା।
ಇರಮ್ಮ, ಅರ್ಜೆಂಟ್ ಆಗಲ್ಲ. ಇವಾಗ ತಲೆ ಕಟ್ ಮಾಡಬೇಕು. ತಲೆ ಕಟ್ ಮಾಡಿಬಿಟ್ಟು ಆಮೇಲೆ ಬರೋದು ಅದು.
ଏଇଟା ଲୋକ କିଣିକି ନେଉଛନ୍ତି।
ଲୋକ ନହେଲେ କାହିଁ ଟଙ୍କା ହେଇଛି।
ಭಾಳ ದಿವಸ ಎಲ್ಲ ಬಂದು. ಹಾಂ, ಎಲ್ರಿ ಯಾಕೆ ಊರಿಗೆ ಹೋಗಿ ಹೆಂಗೆ ರೀ?
କେତେ ନିଆଯାଉଛି ଚିନ୍ମୟ ମଟନ୍?
ଆମର ପ୍ରାୟ ଦେଖିବାକୁ ଗଲେ 2 କେଜି ନିଆଯାଉଛି। ଆଉ ଆମର 200 ଗ୍ରାମ ଖଣ୍ଡେ ଆମେ ଚର୍ବି ବି ନେବା ତାପରେ।
ଚର୍ବି ନିଆହବ।
ಹೌದಾ?
କେତେ ଜଣ ଖାଇବା?
ଆମେ ଖାଇବା ପାଖାପାଖି 10 ଜଣ।
10 ଜଣ। ଆମେ ପାଞ୍ଚ ପାଞ୍ଚ, ଶିବ ଛଅ।
ଦେବୁ।
ଦେବୁ ଆସିବ? ଦେବୁ କ'ଣ ନେଇକି ଯିବ?
1480.
ଏ ଚାଲ ପଇଡ଼ ପିଆ। ୱାଟର ବାଲା ଖାଲି ଧର ହଉନି। ଏଇ ହେଇଥିଲା ଏଇ କ୍ଲିନିକ୍ରେ ମୁଁ ପଢ଼ିଥିଲି। ଏଇ ଯେଉଁଟା ସ୍କୁଲ ହେଇଯାଇଛି, ଏଇଟା ଗୋଟେ ଭଡ଼ା ଘର ଭଳିଆ କ୍ଲିନିକ୍ ବନେଇଥିଲେ। ମୁଁ ପଢ଼ିଥିଲି ଏଇଟା 5-6 ଦିନ ଖଣ୍ଡେ। ଏତେ ମଶା କାମୁଡ଼ିଲେ ମୁଁ ଗୋଟେ ସିଫ୍ଟ ହେଇଗଲି ଗୋଟେ ହସ୍ପିଟାଲକୁ, ଜୀବିକା ହସ୍ପିଟାଲକୁ। ଭାରି ଖରାପ, ମାନେ ଭାରି ଖରାପ ସିଚୁଏସନ୍। ଆଉ ଏଇଟା ଏବେ ସ୍କୁଲ ହେଇଯାଇଛି, ଚାଲିଲାନି ବୋଧେ। ରାମ ସ୍ପେଶାଲିଟି କ୍ଲିନିକ୍ର ଥିଲା ଏଇଟା, ବେଡ୍ ଗୁଡ଼ାକ ଏଇଠି ଥିଲା। ଯାଇଛି 2 କିଲୋ। କେତେ ରେଟ୍ ଚାଲିଛି ଏବେ? 740 ମଟନ୍ କିଲୋ ବାଙ୍ଗାଲୋରରେ। ହଁ।
ବେଷ୍ଟ ମଟନ୍ ଜଗନ୍ନାଥ ରାଓ।
ଆଜି କିଏ କିଏ ତାହେଲେ ସବୁ ଗେଷ୍ଟ ଆସିବେ?
ଆଜି ଆମ ଘରେ କୁଣିଆ, ଆମ ଯେତିକି ଆମେ ଘରେ ରହୁଛନ୍ତି ତାକୁ ଛାଡ଼ିଦେଲା ପରେ ଶିବ ବାବୁ, ତାଙ୍କର ଭଗିନୀ, ତାଙ୍କ ସହିତ ଆମର ଆସିଯିବେ ମିକୁ ବାବୁ, ଆମର ଗୋଟେ ଯୁବ ପ୍ରତିଭା ସେ ଗୋଟେ। ଆମର ଗୋଟେ ଅଛନ୍ତି ଆଉ ଜଣେ ଷ୍ଟାର, ଫେକ୍ ବଲିଉଡ ଷ୍ଟାର, ଶସ୍ତା ସେଲିବ୍ରିଟି, ଯାହାଙ୍କ ନାଁରେ ସେ ପରିଚିତ ସମ୍ପୂର୍ଣ୍ଣ ବାଙ୍ଗାଲୋର, ଓଡ଼ିଶାରେ।
ସେ ଫୋନ୍ ଉଠଉନି।
ସେ ଉଠଉନାହାନ୍ତି। ଏବେ ବ୍ୟସ୍ତତା ଭିତରେ ରହିଯାଉଛନ୍ତି ସେ ଆଜିକାଲି, ଯେବେଠୁ ଶସ୍ତା ସେଲିବ୍ରିଟି ହେଲେଣି। ଆଉ ରହିଯିବେ ଆମର ଜଣେ ଯୁବ ନେତା ଆସୁଛନ୍ତି, ଆଗ ଧାଡ଼ିର ସେ ଜଣେ ପ୍ରମୁଖ ସେବକ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେ ହେଲା ଆମର ହିମାଂଶୁ ଭାଇ। ତାଙ୍କୁ ଶ୍ରଦ୍ଧାରେ ଲୋକମାନେ ବାଙ୍ଗାଲୋରରେ କୁନୁ ଭାଇ ନାଁରେ ପରିଚିତ। ସେ ଆମର ଆସିବେ, ଆମେ ତାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ତମର ଡେଲି ପାର୍ଟି ହଉଛି, ଡେଲି ଭୋଜି ହଉଛି ନା?
ଭୋଜି ଆମ ଜୀବନଟାକୁ ସବୁବେଳେ ଆମେ ଚାହୁଁଛୁ ସୁଖମୟ ରଖିବା ପାଇଁ।
ସୁଖମୟ।
ଏକୁଟିଆ ବସିକି ଖାଇଦେବାରେ ମଜା କିଛି ନାହିଁ, ବାଣ୍ଟିକି ଖାଇବାରେ ଯୋଉ ମଜା, ସେ ଯୋଉ ସ୍ୱାଦ, ସେ ଜୀବନର ମଜା ଚାଖିବାଟାର ଯୋଉ ମଜା।
ଏଇଠି ଆମର ଚିକେନ ନିଆଯାଏ।
ଏଇଟା ହେଲା ଆମର ଚିକେନ ସପ୍।
Chicken point.
ଆଜି ଆମର ଆକ୍ଚୁଆଲି ପ୍ଲାନ୍ ଥିଲା, ଆମେ ଗୋଟେ ଦେଶୀ ଚୁକୁଡ଼ା ପାଖାପାଖି 3 କେଜିଆ ତାକୁ ରାନ୍ଧିବାର ପ୍ରୋଗ୍ରାମ ଥିଲା। କିନ୍ତୁ ପାଗଟାକୁ ଦେଖିକି ଆମେ ଭାବିଲୁ ନା, ରବିବାରଟା ହେଲେ ମଟନ ଡେ, ଆମେ ମଟନଟା ଟିକେ ବନେଇବା।
ପାଗ ଆଜି ଜବରଦସ୍ତ, ଆକାଶ ଦେଖନ୍ତୁ, ବର୍ଷା ପକ୍କା।
ଝିପି ଝିପି ଡ୍ରିଜଲିଂ ହଉଛି।
ଉଟି ଭଳିଆ ଲାଗୁଛି ନା?
ହଁ।
ଦି ସାଙ୍ଗ ବାଇକରେ, ବାଲ୍ୟ ବନ୍ଧୁ ଆମେ। ଆଜି ବହୁତ ଟିକେ ବୁଲା ହଉଛି ମାର୍କେଟ, ପଲସର ଧରି।
ସପିଂ କରାହଉଛି। ମଟନର ପ୍ରସ୍ତୁତି।
ମାସ୍କଟା ଟେକି ଦିଅ।
ଆଜି ଆମେ ଦେଖିବା ଆପଣଙ୍କ ମଟନର ପ୍ରସ୍ତୁତି, କେମିତି ଗୋଟେ ଦେଶୀ ଓଡ଼ିଆ ଷ୍ଟାଇଲରେ ଆମେ ମଟନ ବନାଉଛୁ। ଆମର ଚିନ୍ତା ଥିଲା କି ଆମେ ଗୋଟେ ମାଟି ହାଣ୍ଡିରେ ବନେଇବୁ, କିନ୍ତୁ ମାଟି ହାଣ୍ଡି ମିଳିଲାନି।
ଆଜି ମିଳିବ, କିନ୍ତୁ ଟାଇମ୍ ଲାଗିବ।
ସେଟା ଆଉ କେବେ କରିବା, ଆଉ ଗୋଟେ ବ୍ଲଗ୍ରେ।
ହଁ, ଇଏ ହେଉଛି ମାରାଥଲି ରାସ୍ତା, ମାନେ 24 ଘଣ୍ଟା ଏଟା, ମାନେ ଓଡ଼ିଶାର କେଉଁ ଗାଁରେ ବି ଏମିତି ରାସ୍ତା ନଥିବ। ଏ ରାସ୍ତା ଯେତେ ଥର ତିଆରି ହେଉଛି, ସେତେ ଥର ରାସ୍ତା ମାନେ ଭାଙ୍ଗି ଯାଉଛି। ତ ଆମକୁ ବି ଟିକେ ଗାଁ ଗାଁ ଲାଗୁଛି ଆଉ, ନା କ'ଣ?
ଆମେ ଯୋଡ଼ି ହେଇକି ଅଛି ଆଉ କ'ଣ।
ହଁ, ସାଙ୍ଗସାଥି ସବୁ ଅଛନ୍ତି ତ, ଗାଁ ଲୋକ ଅଛନ୍ତି, ଗାଁ ଅଛି, ପୁରା ଗାଁ ଗାଁ ଫିଲିଂ ଅଛି। ମିଟ୍ଟି ଦା ଖୁସବୁ, ପିଣ୍ଡ ଦା ଖୁସବୁ, ସରସୋ ଦା ଖେତ।
खेत नहीं है, ବିଲ୍ଡିଂ दा खेत है इधर। ଚାରିଆଡ଼େ ଖାଲି ଅଟ୍ଟାଳିକା, ମାଳ ଫାଳ।
ପପିଆ ନବା, ତରଭୁଜଟା ନବା।
ତରଭୁଜ ନବା, ପପିଆ ନବା। ପପିଆଟା ପାଚିକି ବଢ଼ିଆ ଲାଗୁଛି।
ତରଭୁଜ ନାହିଁ ତ ୟା ପାଖରେ?
ବନା ଏଇଟା ଅଛି ସେପଟେ।
କାଇଁ?
ସେଇଠି, ସେଇଠି।
ଆଚ୍ଛା, ଖରା ଦିନ ବିଭିନ୍ନ ପ୍ରକାର ଫଳମୂଳ ନିଅ। कितना है ये? ଏଇଟା କ'ଣ?
ଏଇଟା
ଆଉ ଏଇଟା?
କୋଉଟା? ଏଇ ଧଳାଟା?
ହଁ।
ମସ୍କ ମେଲନ।
ମସ୍କ ମେଲନ। ବଟରଫ୍ରୁଟଟା ଟିକେ ଆତ ଭଳିଆ ଲାଗେ ନା?
କୋଉଟା?
ବଟରଫ୍ରୁଟଟା।
ହଁ, କାଇଣ୍ଡ ଅଫ୍। ଏକ
ये कितना है? ଏଇଟା ନେ, ଏଇ ବଡ଼ଟା।
ଏଇଟା?
ହଁ, ସେ ବଡ଼ଟା ନେ, ଏଇଟା ପରଫେକ୍ଟ। ହଁ, ଏଇଟା ଠିକ୍ ଅଛି। ଏଇଟା କ'ଣ ପାଚିଲାଟା?
पका हुआ है ना? 10।
1 minute. Fruit 90.
Okay.
Watermelon 400, 220 gram and 220. 84.
Watermelon 84। कितना है केजी?
20.
20। कितना हुआ वो?
4 KG.
डालो।
ओके।
ଚଲ, ଛିଡ଼ିଯିବନି ତ ଜୋରଟା? ହଁ, ଦେ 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 ଦେ।
अब
ଏଇଟା ଫ୍ରୁଟ୍ସ, ଟିକେ ପପାୟା, ବଟର ଫ୍ରୁଟ୍ ଆଉ ତରଭୁଜ। ବଡ଼ ତରଭୁଜ ନିଆହେଇଛି, 4.5 କିଲୋ। ହେଲ୍ଦି ହେଲ୍ଦି ଖାଅ ସବୁ ନା?
ଏମିତି ରହିବାକୁ ପଡ଼ିବ।
ଟିକେ ରେଡ୍ ମିଟ୍ କିନ୍ତୁ ଖାଅ।
ରେଡ୍ ମିଟ୍ ତ ନ ଖାଇଲେ ହବ ନାହିଁ ଆଉ। ରବିବାର ତ ଆଉ ରବିବାରଟା ତ ଆମର ମଟନ ଡେ ଆଉ।
ତ ମୁଣ୍ଡ ଫୁଣ୍ଡ ବିନ୍ଧିବ ଆଉ।
ତ ସବୁ ତ ପାଣିଚେ ପାଣିଚେ ଲାଗିବ।
ପହଞ୍ଚିଗଲେ।
ପହଞ୍ଚିଗଲେ ଆମର ଆରା ରେସିଡେନ୍ସି। ସପିଂ ଓଭର, ବର୍ତ୍ତମାନ ଖାନା ଖଜାନା।
ଗାଡ଼ି ସଫା କରିଦିଆହେଇଛି। କିଲୋ ବନେଇଲା ବେଳକୁ 3:30 ବାଜିବ।
କାହିଁକି?
ହେଇଯିବ ଜଲ୍ଦି ତ।
ଗୋଟେ ଅଣ୍ଡା ସିଝିବା ପାଇଁ 5 ମିନିଟ୍ ଲାଗିଲେ 10ଟା ସିଝିବା ପାଇଁ କେତେ ସମୟ ଲାଗିବ?
10 ପଞ୍ଚା।
ସେଇଥିପାଇଁ ଗୋଟେ ଅଣ୍ଡା ସିଝିବା 5 ମିନିଟ୍, 10ଟା
କୋଭିଡ ବ୍ୟାଚ୍ କି? କୋଭିଡ ବ୍ୟାଚ୍ କି ତମର?
Covid batch.